ହ୍ୟାଲୋ ଫ୍ରେଣ୍ଡସ୍, ରିଙ୍କୁ ବିସି ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଗୋଟେ ଘର୍ ନେ ଆମର୍ କାମ କେନୁ ଷ୍ଟାର୍ଟ ହେସି, ସେ ବାବଦରେ ମୁଇଁ ଆଜି ଆପଣମାନକେ କହିବି। କାମ ବୋରୱେଲ୍ ନେ ମୋଟର ପକାବା ପାଖୁ ଏକା ଷ୍ଟାର୍ଟ ହେସି। ତାର୍ ପରେ ଘର୍ ଉଠି ସାରିଲା ପରେ ସ୍ଲାବ୍ ପଡ଼ବା ଟାଇମ୍ରେ ଫ୍ୟାନ୍ ହୁକ୍ ସବୁ ଯେନ୍ଟା ଥିସି, ଆମେ ପାଇପ୍ ମାନେ ସବୁ ପକାସୁଁ। ତାର୍ ପରେ ଘରର ଯେନ୍ ୱାଲ୍ ମାନେ ସବୁ କଟିଂ ହେସି, ସବୁ ଇଲେକ୍ଟ୍ରିର ଯେତେ ପାଇପ୍ ରହେଲା ସବୁ ଯାକ ମସିନ୍ରେ ଏକା କାମ ହେସି ଆର୍ ସବୁ ୱାଲ୍ କଟିଂ ହେସି। କଟିଂ ହେଇ ସାରିଲା ପରେ ପାଇପ୍ ଫାଇପ୍ ସବୁ ଲାଗ୍ସି, ସବୁ ଯାକ ଅଣ୍ଡରଗ୍ରାଉଣ୍ଡ ଏକା ହେସି। ଆମର୍ ଯେତେ ବି କାମ ହେସି, ସବୁ ଯାକ ଫୁଲ୍ ଫିନିସିଂରେ ଆର୍ ଲେଭେଲରେ ଏକା ହେସି। ବୋର୍ଡ଼ ସବୁ ବି ଯେତେ ବସ୍ସି, ସବୁ ଯାକ ଲେଭେଲରେ ଏକା। ଏଇ ପେପର୍ ଦେବାର କାରଣ ବି ମୁଇଁ ଆପଣମାନଙ୍କୁ ବତାବି ଗୋଟେ ସେପାରେଟ୍ ଭିଡ଼ିଓରେ। ଆଉ କେନ୍ କେନ୍ ସାମାନ ଲାଗ୍ସି, ଇଲେକ୍ଟ୍ରିକ୍ ସାମାନ ସବୁ, ସେ ବାବଦରେ ବି ମୁଇଁ ବତାବି। ପାଇପ୍ କାମରେ ବି ହେନ୍ତା ସବୁ ଯାକ ଅଣ୍ଡରଗ୍ରାଉଣ୍ଡ ଏକା ହେସି ଆଉ ପ୍ଲାଷ୍ଟର ଆଗରୁ ଏକା ସବୁ କାମ ହେସି। ଆପଣ ଡାଇଭର୍ଟର ଲଗାଉନ୍, ଯାହା ବି ଲଗାଉନ୍, ସବୁ ଯାକ ଅଣ୍ଡରଗ୍ରାଉଣ୍ଡ ଏକା ହେସି ଆଉ ଫୁଲ୍ ଫିନିସିଂରେ ଏକା ହେସି, ସବୁ ଯାକ ଲେଭେଲିଂରେ ଏକା ହେସି। ଆଉ ପାଇପ୍ ସାମାନରେ କେନ୍ କେନ୍ ସାମାନ ଲାଗ୍ସି, ସେ ବାବଦରେ ବି ମୁଇଁ ସେପାରେଟ୍ ଭିଡ଼ିଓ ବନାବି ଆପଣମାନେ ଜାନବା ଲାଗି। କେନ୍ କେନ୍ ସାମାନ ଲାଗ୍ସି, କେନ୍ ଟାଇପ୍ର ଅଠା ଲାଗ୍ସି ଆଉ ପାଇପ୍ କେତେ ଇଞ୍ଚି ସବୁ ଲାଗ୍ସି, ତାପରେ କେନ୍ ଅଠାରେ ଏକା ଭଲ୍ ଲାଗ୍ସି। ଆଉ ଆର୍ଥିଂର କେନ୍ ଜାଗାରେ ଦେଲେ ଆପଣମାନକେ କମ୍ ଖର୍ଚ୍ଚରେ ହେଇପାରବା ଆର୍ଥିଂ ଯେନ୍ଟା, ସେଟା ବି ସେପାରେଟ୍ ଭିଡ଼ିଓ ବନାବି। ତ ଦେଖୁନ୍, ପ୍ଲାଷ୍ଟର ପରେ କେନ୍ ଫିନିସିଂରେ ଲାଗିଛେ। ଆଉ ଗୋଟେ ପ୍ଲାଷ୍ଟର ହେଲା ଟାଇମ୍ରେ ଗୋଟେ ଧ୍ୟାନ ଦେବାର କଥା, ଏସବୁ ଯେନ୍ ବିଟ୍ ବନାସନ୍ ମିସ୍ତ୍ରୀ ମାନେ, ସେ ସବୁ ଜିନିଷକେ ଟିକେ ଧ୍ୟାନ ଦେବାର କଥା। ଇ ଘରଟା ମୁଇଁ ନିଜେ ବ୍ରେକର୍ରେ ଫଟେଇ ଦେଇଥିଲି, ତ ତାର୍ ପରେ ପୁରା ଭଲ୍ ଫିନିସିଂ ହେଲା। ଗୋଟେ କଥା ବି କହିବି, ଯେନ୍ଟା ପ୍ଲାଏ କାମ ମାନେ ଯେନ୍ଟା ମାନେ କରବାର୍ ଅଛି, ତ ସେ ଜାଗା ମାନକେ ପୁଟି ବେକାର ବେକାର ନେଇ କରବାର୍ କଥା, ପୁଟି ୱେଷ୍ଟ ନେଇ କରବାର୍ କଥା। ଆଉ ପୁଟି କଲା ଟାଇମ୍ରେ କେନ୍ ଟାଇପ୍ରେ ଫିନିସିଂ ହେସି, ସେ ବାବଦରେ ବି ମୁଇଁ ବତେଇବି। ଆଉ ତାର୍ ପରେ ରହିଲା, ପୁଟି ଫୁଟି ସବୁ ହେଇ ସାରିଲା ପରେ ଆମର୍ କାମ ଷ୍ଟାର୍ଟ ହେଇଯାଏସି। ଫେର୍ ଥରେ ୱେର୍ ଫେର୍ ସବୁ ଘିସୁଁ। ତ ଏଇଟା ଗୋଟେ ଦେଖ ମ୍ୟୁଜିକ୍ ସିଷ୍ଟମ୍। ତ ମସ୍ତି ଟାଇମ୍ରେ ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ବି ଚଲେଇ ଚଲାଇକିନା ବି, ମୋବାଇଲରେ ଚଲେଇକିନା ବି ଆମେ କାମ କରସୁଁ। ଆଉ ଗୋଟେ ଟାଇଲ୍ସରେ ଫିନିସିଂ ଦେଖୁନ୍ ଏଇଟା। ଫ୍ଲୋରିଂ କଲା ଟାଇମ୍ରେ ଟିକେ ଧ୍ୟାନ ଦେବାର କଥା ୱାଟର ଲେଭେଲିଂରେ, ଯେନ୍ଟାକି ଟାଇଲ୍ସ ଲଗାଲା ଟାଇମ୍ରେ କମ୍ ମସଲାରେ ହେଇଯାଇସି। ଆଉ POP ଯେନ୍ଟା କରାହେଇସି, ତାର୍ ଉପରେ ବି ଆଗରୁ ପୁଟି କରିକିନା ପୁଟି ୱେଷ୍ଟ ନେଇ କରବାର୍ କଥା। ଆଉ ଏଇଟା କେତେଟା ଦେଖୁନ୍, ବୋର୍ଡ଼ର ଫିନିସିଂ ସବୁ ଯାକ ଲେଭେଲିଂରେ ଅଛି, କେତେ ଫିନିସିଂ ଦିଶୁଛେ, ସବୁ ଯାକ ପୁରା ଲେଭେଲିଂ ଏକା ଅଛି। ଆଉ ଦେଖୁନ୍, ଏଇ ଯେନ୍ ଟେପ୍ ମାରବାର୍ ତାର୍ କାରଣ ଗୋଟେ ଆଜି ତକ୍ ତ କାହାକେ ନେଇ ଦେଖବାର୍ ତ ମୁଇଁ ଟେପ୍ ମାରବାରଟା। ଏଇ ୱେର୍ ସବୁକେ ଯେନ୍ ବିଛିକିନା ଏକା ସବୁ ରଖିଦେସନ୍, ଭିତରେ ଭରି ଦେସନ୍ ମୁଡ଼ି ମୁଡ଼ାକିନା। ତ ମୋର୍ ହିସାବରେ ଟେପ୍ ମାରିଦେଲେ ଭଲ୍ ଫିନିସିଂରେ ରହିଯାଏସି, କିଛି ଆରୁ ଇଆଡ଼େ ସିଆଡ଼େ ନେଇ ହୁଏ। ସବୁ ଯାକ ଆମର୍ କାମ ଯେନ୍ଟା ଫୁଲ୍ ଫିନିସିଂରେ ଏକା ହେସି ସବୁ ପୁରା। ଏଇଟା ଦେଖୁନ୍, ସବୁ ଯାକ ଲେଭେଲିଂରେ। ଆଉ ଦେଖୁନ୍, ଏଇ MCB board, MCB ବୋର୍ଡ଼ରେ ବି ସବୁ ଯାକ ଫିନିସିଂରେ ଏକା ସବୁ ଯାକ ଲାଗିଛି ପୁରା ଫିନିସିଂରେ। ଷ୍ଟାର୍ଟିଂରୁ ଯଦି ଆପଣମାନେ ଫୁଲ୍ ଫିନିସିଂରେ କାମ କରୁଛନ୍ ବୋଲେ ଲାଷ୍ଟ ତକ୍ ପୁରା ଫୁଲ୍ ଫିନିସିଂରେ ଏକା କାମ ହେସି। ଆଉ ଇନଭର୍ଟରର କଥା କହିବି, ଇନଭର୍ଟର ସବୁବେଳେ ମୁଇଁ ପ୍ରିଫର୍ କରିବି ସିଢ଼ି ତଲେ ଏକା ରଖବାର୍ ଲାଗି, କାଏଁ କି ପାଣି ଫାଣି କମ୍ଲେ ଭରବାର୍ ଲାଗି ସୁବିଧା ହେସି। ଆଉ ଏଇଟା ଦେଖୁନ୍ କେତେଟା ପିକ୍, ଯେନ୍ଟାକି ଆମର ଫିନିସିଂ କାମ ସରିଲା ପରେ ଲାଟ୍ରିନ୍ ବାଥରୁମ୍ର। ଷ୍ଟିଲ୍ ସାମାନର ଯେତେ ବି ଫିଟିଂ ଅଛେ, ଟାଇଲ୍ସକେ ଯେନ୍ ଏସିଡ଼୍ରେ ଧୋଇସନ୍, ଧୋଇଲା ପରେ ଏକା ସବୁ ଲଗାବାର କଥା, ନାହେଲେ ଷ୍ଟିଲ୍ରେ ପଡ଼ିଲେ ସବୁ କଲା ହେଇଯାଏସି। ତ ଏଇଟା ଦେଖୁନ୍, ଷ୍ଟିଲ୍ ସାମାନ ସବୁ ଲାଗିଛେ। ଏଇଟା ଗୋଟେ ହେଡ଼୍ ସାୱାର। ୱାଶ୍ ବେସିନ୍ କେନେ ଲଗାବେ, ସେଟା ଆଗରୁ ଏକା ସବୁ ପ୍ଲାନିଂ କରବାର କଥା। ଆଉ ଏଇଟା ଦେଖୁନ୍ କେତେଟା ବାହାରେ ଫିନିସିଂ କାମ କଲା ଟାଇମ୍ରଟା, ସବୁ ଯାକ ଲେଭେଲିଂରେ ଏକା ହେଇଛେ। ଆଉ ଏଇଟା ଦେଖୁନ୍ ଟ୍ୟାଙ୍କ ଫିଟିଂରଟା, ଫିନିସିଂ କେନ୍ତା ହେଇଛେ କମେଣ୍ଟ କରବେ। ଆଉ ସ୍ଲାବ୍ରୁ ଏଇଟା ହାଇଟ୍ରେ ରଖା ହେଇଛେ, ତାର କାରଣ ବି ଅଛେ, ମୁଇଁ ସେପାରେଟ୍ ଭିଡ଼ିଓ ବନାବି। ଆଉ ଦେଖୁନ୍, ଏଇଟା କେତେଟା ଆମର ଟ୍ୟାଙ୍କ ଫିଟିଂ କଲା ଟାଇମ୍ର ପିକ୍ କେତେଟା। ସବୁ ଯାକ କାମ ଆମର ମେସିନ୍ରେ ଏକା ହେସି। ଏଇଟା ଦେଖୁନ୍ କେତେଟା ଆମର କାମ କଲା ଟାଇମ୍ର ପିକ୍। ଆଉ ଫାଇନାଲି ଆମର କାମ ଡୋର୍ ସ୍କ୍ରିନ୍, ତାପରେ ପେଣ୍ଟିଂ, ଏଇଟା ସବୁ ଲଗାଲା ପରେ ଏକା ଆମର କାମ ସରସି। ବି ଯଦି ନୂଆ ଘର ବନଉଛନ୍ ବୋଇଲେ ମୋତେ କଣ୍ଟାକ୍ଟ କରିପାରିବେ, ସ୍କ୍ରିନ୍ରେ ମୋର ନମ୍ବର ଅଛି। ଆପଣମାନକେ ଯଦି ମୋର୍ କାମ ପସନ୍ଦ ଲାଗୁଛେ ବେଲେ ଭିଡ଼ିଓକେ ଲାଇକ୍, ସେୟାର ଆର୍ କମେଣ୍ଟ କରବାରଟା ନାଇଁ ଭୁଲବେ, ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆର୍ ଏଇ ଭିଡ଼ିଓକେ ମୁଇଁ ଏତ୍କିରେ ଏକା ଏଣ୍ଡ କରୁଛେ।